କିଛି ଲୋକ କୁହନ୍ତି ସ୍ତ୍ରୀମାନଙ୍କର କୌଣସି ଘର ନଥାଏ, କିନ୍ତୁ ସତ କଥା ଏଇଆ ଯେ ସ୍ତ୍ରୀ ବିନା କୌଣସି ଘର ଘର ହେଇନଥାଏ। ଆପଣ ନିଜ ଜାଗାରେ ଯେତେ ଭଲରେ ଥାଆନ୍ତୁ ନା କାହିଁକି, ଦୁନିଆ ପାଖରୁ ଠୋକର ନିଶ୍ଚୟ ପାଇବେ। ସ୍ୱପ୍ନ ମଣିଷକୁ ବଞ୍ଚିବା ଶିଖେଇ ଦିଏ, କିନ୍ତୁ ଆଜିର ଏହି ସମାଜ ଆଉ ଏହି ମଣିଷ ପ୍ରତି ମୁହୂର୍ତ୍ତରେ କନ୍ଦାଇଥାନ୍ତି। ଯେବେ ମଣିଷର ଖରାପ ସମୟ ଚାଲିଥାଏ, ସେତେବେଳେ ଲୋକଙ୍କୁ ତାର ଭଲ ନୁହଁ, କେବଳ ଭୁଲ ଦେଖାଯାଏ। ଜୀବନର ଚଲାପଥ କେତେ ବି କଷ୍ଟକର ହେଉନା କାହିଁକି, ସେତେବେଳେ ସହଜ ହେଇଯାଏ ଯେତେବେଳେ ଆମକୁ ସାହସ ଆଉ ସାହାରା ଦେଇପାରୁଥିବା ମଣିଷଟିଏ ଆମ ପାଖରେ ଥାଏ। ସବୁ ମଣିଷକୁ ତା ଜୀବନରେ ପ୍ରଥମ ପ୍ରେମ ମିଳିନଥାଏ, କିନ୍ତୁ ତା ହୃଦୟରେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଥମ ପ୍ରେମ ସାଇତା ହେଇ ରହିଥାଏ। ହୃଦୟ ସହିତ ଖେଳୁଥିବା ମଣିଷ ଏଠି ଖୁସିରେ ଥାଏ, କିନ୍ତୁ ହୃଦୟରୁ ଭଲ ପାଉଥିବା ମଣିଷକୁ ଏଠି ଲୁହ ମିଳିଥାଏ। ଦୁନିଆର ସବୁ ସମ୍ପର୍କ କେବଳ ରକ୍ତର ହେଇନଥାଏ, କିଛି ସମ୍ପର୍କ ଅଜଣା ଅଚିହ୍ନା ହେଇଥାଏ, ଯାହାକି ରକ୍ତର ସମ୍ପର୍କ ଠାରୁ ଅଧିକ ନିଜର ଲାଗିଥାଏ। ଯେଉଁ ମଣିଷ ନିଜଠାରୁ ଅନ୍ୟକୁ ଅଧିକ ଗୁରୁତ୍ୱ ଆଉ ଭଲ ପାଇବା ଦେଉଥାଏ, ଦୁନିଆରେ ସେହି ମଣିଷ ସବୁବେଳେ ବହୁତ କଷ୍ଟ ସହିଥାଏ। ହସୁଥିବା ମଣିଷ କେବଳ ଖୁସିରେ ହସି ନଥାଏ, ବେଳେବେଳେ ନିଜର କଷ୍ଟକୁ ଲୁଚାଇବାକୁ ଯାଇ ଦୁନିଆ ଆଗରେ ହସିବାକୁ ପଡ଼ିଥାଏ। ହୃଦୟକୁ ବହୁତ କଷ୍ଟ ସେତେବେଳେ ହୁଏ ଯେବେ ନିଜର ମଣିଷ ଆମକୁ ଭୁଲ ବୁଝି ଆମଠାରୁ ଦୂରେଇ ଯାଏ ଆଉ ଆମ ସାମ୍ନାରେ ଆଉ କାହାର ହେଇଯାଏ। ସାରା ଜୀବନ କାହା ସାଥିରେ ରହିବା ପାଇଁ ସୁନ୍ଦର ଚେହେରାଟିଏ ଜରୁରୀ ନୁହଁ, ସୁନ୍ଦର ହୃଦୟଟିଏ ବହୁତ ଜରୁରୀ ହେଇଥାଏ। ଏମିତି କାର୍ଯ୍ୟ ଖରାପ ହେଇନଥାଏ ଯେଉଁଠି କପଡ଼ାରେ ଦାଗ ଲାଗିଯାଏ, କିନ୍ତୁ ଏମିତି କାର୍ଯ୍ୟ ସବୁଠୁ ଅଧିକ ଖରାପ ହେଇଥାଏ ଯେଉଁଠି ଚରିତ୍ରରେ ଦାଗ ଲାଗିଯାଏ। ଜୀବନରେ ଏହି ତିନୋଟି ମନ୍ତ୍ର ସବୁବେଳେ ମନେ ରଖିବେ। ଖୁସିରେ କାହାକୁ କଥା ଦେବେନି, ରାଗରେ କାହାକୁ ଉତ୍ତର ଦେବେନି, ଦୁଃଖରେ କେବେ ନିଷ୍ପତ୍ତି ନେବେନି। ଦୁଇଟି ଜିନିଷକୁ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ଜୀବନ ସହଜ ହେଇଯିବ।